ଲଞ୍ଚ ହେଲା କଣ୍ଟିନେଣ୍ଟାଲ ଜିଟି ଓ ଇଣ୍ଟରସେପ୍ଟର। ଦୁଇଟି ଯାକ ମଡେଲରେ ରହିଛି 650 ସିସିର ଇଞ୍ଜିନ୍, ଅତ୍ୟାଧୁନିକ ଫିଚର ସହ ଜବରଦସ୍ତ ଲୁକ୍। ବାଇକର୍ସଙ୍କ ପାଇଁ ଦମଦାର ଖବର। ଲଞ୍ଚ ହୋଇଛି ରୟାଲ ଏନଫିଲ୍ଡର ଦୁଇ ଦୁଇଟି ଜବରଦସ୍ତ ସ୍ପିଡେଷ୍ଟ ବାଇକ୍। ବାଇକ୍ ମାର୍କେଟରେ ଏବେ ଧୁମ୍ ମଚାଉଛି ରୟାଲ ଏନଫିଲ୍ଡ। ସାଧାରଣତଃ ବାଇକ୍ଟିଏ କିଣିବା କଥା ଉଠିଲେ ପ୍ରଥମେ ମନକୁ ଆସେ ରୟାଲ ଏନଫିଲ୍ଡ ବୁଲେଟର କଥା, କାରଣ ଏହାର ଲୁକ୍ ଯେମିତି ଜବରଦସ୍ତ, ସାଉଣ୍ଡ ବି ସେହିପରି ଦମଦାର। ଖାସ୍ ଏଥିପାଇଁ ବାଇକର୍ସଙ୍କ ହୃଦୟରେ ରାଜ କରୁଛି ରୟାଲ ଏନଫିଲ୍ଡ ବୁଲେଟ। ଏପରି କ୍ଷେତ୍ରରେ ବାଇକର୍ସକୁ ଅଧିକ ଥ୍ରିଲ୍ ଦେବାକୁ ରୟାଲ ଏନଫିଲ୍ଡ ପକ୍ଷରୁ ଲଞ୍ଚ ହୋଇଛି ଦୁଇ ଦୁଇଟି 650 ସିସିର ବାଇକ୍। କଣ୍ଟିନେଣ୍ଟାଲ ଜିଟି 650ର ଏକ୍ସ ସୋରୁମ୍ ପ୍ରାଇସ୍ 6,67,000 ଥିବାବେଳେ ଇଣ୍ଟରସେପ୍ଟର 650ର ଦାମ ରହିଛି 6,47,000 ଟଙ୍କା। ରୟାଲ ଏନଫିଲ୍ଡର ଏହି ଦୁଇଟି ଯାକ ସେଗମେଣ୍ଟକୁ ସ୍ପେଶାଲ ଏଡିସନରେ ପ୍ରସ୍ତୁତ କରାଯାଇଥିବା ବେଳେ ଏଥିରେ ବି ରହିଛି ବି6 କମ୍ପ୍ଲାଏଣ୍ଟ ଇଞ୍ଜିନ୍। ସେହିପରି ବାଇକ୍ଟି KTM Duke 390, Kawasaki Ninja 300 ଓ ହାର୍ଲି ଡେଭିଡସନ୍ ଷ୍ଟ୍ରିଟ୍ 750କୁ ବି ପଛରେ ପକାଇବ ବୋଲି ଦାବି କରିଛି କମ୍ପାନୀ। ଉଭୟ କଣ୍ଟିନେଣ୍ଟାଲ ଜିଟି ଓ ଇଣ୍ଟରସେପ୍ଟରରେ ଖଞ୍ଜା ଯାଇଛି ଅତ୍ୟାଧୁନିକ ରାଉଣ୍ଡେଡ୍ ହେଡଲାଇଟ୍, ଲମ୍ବା କ୍ରୋମ୍ ଏକ୍ଜଷ୍ଟ ସିଷ୍ଟମ ଓ ସ୍ଲିକ୍ ମଡେଲର ଫୁଏଲ୍ ଟ୍ୟାଙ୍କ। ଏହା ସହିତ tripper navigation, Bluetooth connectivity, sports semi digital instrument control, head ଓ ଟେଲ୍ ଲାଇଟ୍ରେ ଏଲ୍ଇଡି ବଲ୍ବ ବି ଖଞ୍ଜିଛି ରୟାଲ ଏନଫିଲ୍ଡ। ସେହିପରି ଉଭୟ ମଡେଲରେ ଉପଲବ୍ଧ ରହିଛି 6 ସ୍ପିଡ୍ର ଗିୟର ବକ୍ସ। ଏହା ସହ ବାଇକ୍ ଦୁଇଟିର କେବଳ ଲୁକ୍ ଅଲଗା ଅଲଗା ହୋଇଥିବା ବେଳେ ଫିଚର୍ସ ବି କିଛିଟା ପରିବର୍ତ୍ତନ କରିଛି କମ୍ପାନୀ। ଲଙ୍ଗ ରୁଟ୍ରେ ସ୍ପିଡ୍ରେ ଯିବା ପାଇଁ ବାଇକ୍ ଦୁଇଟିରେ ଖଞ୍ଜାଯାଇଛି ଅତ୍ୟାଧୁନିକ ଟେକ୍ନୋଲୋଜି ଯୁକ୍ତ ହ୍ୟାଣ୍ଡେଲ ସହ ଆଣ୍ଟି ବ୍ରେକିଂ ସିଷ୍ଟମ। ଏହା ସହ ଉଭୟ କଣ୍ଟିନେଣ୍ଟାଲ ଜିଟି 650 ଓ ଇଣ୍ଟରସେପ୍ଟର 650ର ଦୁଇଟି ଯାକ ଚକରେ ରହିଛି ଡିସ୍କ ବ୍ରେକିଂ ସିଷ୍ଟମ। ବାଇକର୍ସକୁ ଜବରଦସ୍ତ ଥ୍ରିଲ୍ ଦେବା ପାଇଁ ଏହାର ଫ୍ରଣ୍ଟରେ 40 ଏମ୍ଏମ୍ର ଟେଲିସ୍କୋପିକ୍ ଫୋର୍କସ୍ ଓ ପଛରେ twin shock absorber suspension system ବି ରହିଛି। ରୟାଲ ଏନଫିଲ୍ଡ ପ୍ରତି ବାଇକର୍ସଙ୍କର ସ୍ୱତନ୍ତ୍ର ଦୁର୍ବଳତା ଥିବାବେଳେ ଏବେ ହିଁ ଏହି ଅତ୍ୟାଧୁନିକ ସ୍ପିଡେଷ୍ଟ ବାଇକ୍ ଦମଦାର ଥ୍ରିଲ୍ ଦେବ ବୋଲି ଦାବି କରିଛି କମ୍ପାନୀ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।